ନବରଙ୍ଗପୁରରେ ମଧ୍ୟ ଆପଣ ସବୁବେଳେ ଶହ ଶହ ଗାଡ଼ି ଛତିଶଗଡ଼କୁ, ଆପଣଙ୍କର ଆନ୍ଧ୍ରାକୁ ସବୁବେଳେ ଚାଲାଣ ହେଉଛି। ରାତି ସାରା ଦିନ ସାରା ଚାଲାଣ ହେଉଛି। ଓଡ଼ିଶାର ସବୁ ଖଣିଜ ସମ୍ପଦକୁ ଇଆଡ଼େ ସିଆଡ଼େ କରିଦେଲେ। ଆମର ସରକାର ଆସିଲା ପରେ ଆପଣ ଜାଣିଥିବେ, ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଇଲିଗାଲ ସ୍ୟାଣ୍ଡ ମାଇନିଂ ହେଉ, ଅଲଗା ଜିନିଷ ହେଉ, ବାହାର ରାଜ୍ୟକୁ ଯାଉଛି, ଏଇ ରାଜ୍ୟରେ ମଧ୍ୟ ଇଲିଗାଲ ନେଉଛନ୍ତି, ତାକୁ କେମିତି କଠୋର ଭାବରେ ଦମନ କରିବା ପାଇଁ ବୋଲିକିରି ସମସ୍ତଙ୍କୁ ଆଦେଶ ଦେଇଛନ୍ତି। ନବରଙ୍ଗପୁରରେ ମଧ୍ୟ ଆପଣ ସବୁବେଳେ ଶହ ଶହ ଗାଡ଼ି ଛତିଶଗଡ଼କୁ, ଆପଣଙ୍କର ଆନ୍ଧ୍ରାକୁ ସବୁବେଳେ ଚାଲାଣ ହେଉଛି। ରାତି ସାରା ଦିନ ସାରା ଚାଲାଣ ହେଉଛି। ଆଜି ଆମେ ହଠାତ୍ ସରପ୍ରାଇଜ୍ ଭିଜିଟ୍, ଆମେ ସ୍ଥାନୀୟ ବିଡ଼ିଓ, ସ୍ଥାନୀୟ ତହସିଲଦାର ସହିତ ଆସିଲୁ। ଦେଖିଲା ବେଳକୁ ଏଇଠି ଇଲିଗାଲ ଭାବରେ ଏଇ ଗାଡ଼ିର ନା କାଗଜପତ୍ର ଅଛି, ନା we bill ଅଛି, ନା ତାର ଡ୍ରାଇଭିଂ ଲାଇସେନ୍ସ ଅଛି, କାଗଜପତ୍ର କୌଣସି କାଗଜପତ୍ର ନାହିଁ। ଏଇଠି ଗୋଟେ ଚେନ୍ ଖୋଲିଗଲା ସତ୍ତ୍ୱେ ମଧ୍ୟ ସେ ବାଲି କାଢ଼ି କାଢ଼ି କରି ଏଇଠି ଦେଉଛି ସିଏ ଇଲିଗାଲ। ଆପଣ ଇଆଡ଼େ ଏତେ ପାଣି ଏଇପଟେ ଯାଉଥିଲା, ଏଇ ରାସ୍ତାରେ ପାଣି ଯାଉଥିଲା ଅତୀତ ଦିନରେ। ଏବେ ସେଠିର ବାଲି ଏମିତି କାଢ଼ିଦେଲେ ତାକୁ, ସେ ରାସ୍ତାର ନଦୀର ଗତିପଥ ବଦଳିଗଲା। ସେଥିପାଇଁ ଏମାନଙ୍କୁ କଠୋର ଦଣ୍ଡ ହେବାର ଅଛି। ଭବିଷ୍ୟତରେ ଯେମିତି ଆମର ଲୋକଙ୍କୁ ବାଲି ସମସ୍ୟା ନ ହୁଏ, ଏମିତି ଯଦି ଆମେ ତାଙ୍କୁ ହଠାତ୍ ଆସିକି ନ ଧରିକି ପନିସମେଣ୍ଟ କରିବା ନାହିଁ, ତାହେଲେ ନବରଙ୍ଗପୁରର ଯେଉଁ ଇଲିଗାଲ ସ୍ୟାଣ୍ଡକୁ ନେଉଛନ୍ତି ସେମାନେ, ସେଇଟା ଆଉ ରଖି ହେବ ନାହିଁ।
ଏଇଟା ଆମର ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅନଅଥରାଇଜ୍ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ତା'ର ଇଏ ଟ୍ରାନ୍ସପୋର୍ଟ ରୋକିବା ପାଇଁ ଆମେ ମାଇନିଂ ଡିପାର୍ଟମେଣ୍ଟକୁ ଖବର ଦେଇ ତାଙ୍କ ଗାଡ଼ି ସିଜ୍ କରାହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ତ ଆମେ ଖବର ପାଇକରି ଅଚାନକ ଆସିଲୁ, ଆଗରେ ଚାଲୁଥିବ ସେତିକି।
କେଉଁ ଜାଗା ସାର୍ ଏଇଟା?
ଏଇଟା ହେଉଛି ଆମର ପୁକିଆପାଲି ପଞ୍ଚାୟତର ବରଗାଁ ହେର୍।